Hello friends, welcome to my channel. ବାଜିଗଲା ନିର୍ବାଚନ ବିଗୁଲ। ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଚାଲିଛି ଲଢ଼େଇ ଉପରେ ଲଢ଼େଇ। ତେବେ ହାଇଲାଇଟ୍ ହେଉଛି ଫ୍ୟାମିଲି ଫାଇଟ୍। କେଉଁଠି ଦେଢ଼ଶୁର ଭାଇ ବୋହୂ ଟକ୍କର ତ କେଉଁଠି ମା ପୁଅ ମଧ୍ୟରେ ଯୁଦ୍ଧ, କେଉଁଠି ମାମୁଁ ଭଣଜା ମୁହାଁମୁହିଁ ତ କେଉଁଠି ଦୁଇ ସଉତୁଣୀ ଲଢ଼େଇ। ସାରା ଓଡ଼ିଶା ଏବେ କମ୍ପୁଛି। ଭୋଟ ପ୍ରଚାରରେ ମାତିଗଲେଣି ପ୍ରାର୍ଥୀ। କେତେକ ସ୍ଥାନରେ ଗୋଟିଏ ପରିବାରରୁ ଏକାଧିକ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି, ସେ ପୁଣି ଭିନ୍ନ ଭିନ୍ନ ରାଜନୈତିକ ଦଳରୁ। ବାପା ବିରୋଧରେ ପୁଅ ଠିଆ ହୋଇଥିବା ବେଳେ ଭାଇ ଭାଇ ମଧ୍ୟରେ ହେଉଛି ଲଢ଼େଇ। ଆଉ କେଉଁଠି ଉଭୟ ସ୍ୱାମୀ ସ୍ତ୍ରୀ ଭୋଟ ଭିକ୍ଷା କରୁଥିବା ବେଳେ କାକା ପୁତୁରା ମଧ୍ୟରେ ସମ୍ମୁଖ ଯୁଦ୍ଧ ଚାଲିଛି। ଭୋଟ ଆଗରେ ରକ୍ତ ସମ୍ପର୍କ ମଧ୍ୟ ପଛରେ ପଡ଼ିଯାଇଛି। ତେବେ ଚାଲନ୍ତୁ ଦେଖିବା କେଉଁ ଜାଗାରେ କେମିତି ଚାଲିଛି ଫ୍ୟାମିଲି ଫାଇଟ୍। ବାପ ପୁଅରୁ କିଏ ଜିତିବ? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ନିଜ ସମର୍ଥକ ଧରି ଘର ଘର ବୁଲି ପ୍ରଚାର ଆରମ୍ଭ କଲେଣି। ଏହି ନିର୍ବାଚନରେ ପିପିଲିମାଲ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଅଧିକ ଚର୍ଚ୍ଚା ରହିଛି ସରପଞ୍ଚ ପ୍ରାର୍ଥୀ ଭାବରେ ବାପ ପୁଅଙ୍କ ପ୍ରତିଦ୍ୱନ୍ଦିତା। ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବାପ ପୁଅ। ପ୍ରଥମେ ବାପା ଜନ୍ମଜୟ କିଷାନ ପ୍ରାର୍ଥୀପତ୍ର ଦାଖଲ କରି ନୟାଗଡ଼ ଜିଲ୍ଲାରେ ରହୁଥିବା ନିଜ ଜ୍ୟୋତିଷଙ୍କ ସହ କଥା ହୋଇଥିଲେ। ଜ୍ୟୋତିଷଙ୍କ ବିଜୟ ସମ୍ଭାବନା କମ୍ ରହିଛି ଏବଂ ତାଙ୍କ ପୁଅ ଘନଶ୍ୟାମ କିଷାନଙ୍କ ବିଜୟ ସମ୍ଭାବନା ଅଧିକ ରହିଛି ବୋଲି ଭବିଷ୍ୟବାଣୀ କରିବା ପରେ ଘନଶ୍ୟାମ ମଧ୍ୟ ସରପଞ୍ଚ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଫଳରେ ଏବେ ଉଭୟ ବାପ ପୁଅ ପ୍ରାର୍ଥୀ ହୋଇଛନ୍ତି। ଏହି ପଞ୍ଚାୟତରେ 11ଟି ୱାର୍ଡ଼ ଥିବାବେଳେ ସରପଞ୍ଚ ପାଇଁ 13 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଦେଢ଼ଶୁର ଭାଇ ବୋହୂ ଟକ୍କର। ଗୋଟିଏ ପରିବାରର ଭାଇ ବୋହୂ ଓ ଦେଢ଼ଶୁର ସରପଞ୍ଚ ପଦବୀ ପାଇଁ ଦୁଇ ପ୍ରମୁଖ ଅଲଗା ଅଲଗା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଏମିତି ଏକ ରୋଚକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଗଡ଼ିପଡ଼ା ଗ୍ରାମରେ। ଗଡ଼ିପଡ଼ା ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ନିର୍ବାଚନ ମଇଦାନରେ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି। ସେମାନେ ହେଲେ ଅନ୍ତର୍ଯାମୀ ସାହୁ ଏବଂ ରତନୀ ସାହୁ। ଉଭୟ ସମ୍ପର୍କରେ ଦେଢ଼ଶୁର ଓ ଭାଇ ବୋହୂ। ଅନ୍ତର୍ଯାମୀ ପୂର୍ବରୁ ଗୋଟିଏ ଥର ଏବଂ ତାଙ୍କ ସ୍ତ୍ରୀ ସରୋଜିନୀ ତିନିଥର ଗଡ଼ିପଡ଼ା ପଞ୍ଚାୟତର ସରପଞ୍ଚ ପଦବୀ ସମ୍ଭାଳିଛନ୍ତି। ଏଥର ସରପଞ୍ଚ ପଦବୀଟି ସାଧାରଣ ବର୍ଗଙ୍କ ହୋଇ ରହିଥିବାରୁ ଏହି ପଦବୀରେ ଅନ୍ତର୍ଯାମୀ ପ୍ରାର୍ଥୀ ହୋଇଛନ୍ତି। ଅନ୍ତର୍ଯାମୀଙ୍କ ସାନ ଭାଇ ଜୟକୃଷ୍ଣ ନିଜେ ପ୍ରାର୍ଥୀ ନ ହୋଇ ତାଙ୍କ ସ୍ତ୍ରୀ ରତନୀଙ୍କୁ ପ୍ରାର୍ଥୀ କରାଇଛନ୍ତି। ରତନୀଙ୍କ ମାଛ ଚିହ୍ନ ରହିଥିବା ବେଳେ ଅନ୍ତର୍ଯାମୀଙ୍କ ଖୋଲାବହି ଚିହ୍ନ ରହିଛି। ଉଭୟ ଏବେ କାନ୍ଥ ବାଡ଼ରେ ଛାଇଗଲାଣି। ସରପଞ୍ଚ ଲଢ଼େଇରେ ଦୁଇ ସଉତୁଣୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଧୁମାତ ପଞ୍ଚାୟତରେ ଦୁଇ ସଉତୁଣୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ସମେତ ସସ୍ମିତା ମଲ୍ଲିକ ଓ କମଳା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ସସ୍ମିତା ଓ କମଳା ସମ୍ପର୍କରେ ସଉତୁଣୀ ହେବେ। ମିଳିଥିବା ସୂଚନା ଅନୁସାରେ ଧୁମାତ ପଞ୍ଚାୟତର ଅକ୍ଷୟ ମଲ୍ଲିକଙ୍କ ସହ ପ୍ରଥମେ ସସ୍ମିତାଙ୍କର ବିବାହ ହୋଇଥିଲା। ବେଶ କିଛି ବର୍ଷ ଧରି ସେମାନଙ୍କ ଦାମ୍ପତ୍ୟ ଜୀବନ ହସଖୁସିରେ ଚାଲିଥିଲା। ତେବେ ପରେ ସେମାନଙ୍କ ସମ୍ପର୍କରେ ଭଟ୍ଟା ପଡ଼ିଥିଲା। ଛାଡ଼ପତ୍ର ପାଇଁ କୋର୍ଟକୁ ମାମଲା ଯିବା ପରେ ସେମାନେ ପରସ୍ପରଠୁ ଦୂରେଇ ଯାଇଥିଲେ। ସସ୍ମିତା ପୃଥକ ହୋଇଯିବା ପରେ ଅକ୍ଷୟ କମଳା ମଲ୍ଲିକ ନାମ୍ନୀ ଅନ୍ୟ ଜଣେ ସ୍ତ୍ରୀକୁ ବିବାହ କରିଥିଲେ। ଏଣେ ସସ୍ମିତା ଆଶାକର୍ମୀ ଭାବେ କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ପଞ୍ଚାୟତର ସରପଞ୍ଚ ପଦ ଚଳିତ ଥର ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏଣୁ ସେ ଅଞ୍ଚଳବାସୀଙ୍କ ବିକାଶ ପାଇଁ ନିର୍ବାଚନ ଲଢ଼ିବାକୁ ଆଗେଇ ଆସିଛନ୍ତି। ଏଣେ କମଳା ମଧ୍ୟ ନିଜ ସ୍ୱାମୀଙ୍କ ପ୍ରେରଣା ଓ ଗ୍ରାମବାସୀଙ୍କ ଆଗ୍ରହ ଯୋଗୁଁ ନିର୍ବାଚନରେ ଭାଗ ନେଇଛନ୍ତି। ତେବେ ଦୁଇ ଜଣ ଯାକ ପଞ୍ଚାୟତ ନିର୍ବାଚନରେ ନୂଆ ଚେହେରା। ଗୋଟେ ମାମୁଁ ଭଣଜା ମୁହାଁମୁହିଁ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପାଇଁ ରାଜନୈତିକ ସରଗରମ ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥଳରେ ନିଶ୍ଚିନ୍ତକୋଇଲି ବ୍ଲକର ବୁହାଳ ପଞ୍ଚାୟତର ସରପଞ୍ଚ ନିର୍ବାଚନ ପାଇଁ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସରପଞ୍ଚ ପଦବୀ ପାଇଁ ମାମୁଁ ଭଣଜାଙ୍କ ମଧ୍ୟରେ ଟକ୍କର ହେଉଛି। ଗୋଟିଏ ପଟେ ଏକାଧିକ ବାର ସରପଞ୍ଚ ନିର୍ବାଚନ ଜିତିଥିବା ମାମୁଁ ରାଜନୀତିରେ ପୋଖତ ଖେଳୁଆଡ଼ ହୋଇଥିବା ବେଳେ ଅନ୍ୟପଟେ ପ୍ରଥମ ଥର ପାଇଁ ରାଜନୀତି ରଣାଙ୍ଗନରେ ଓହ୍ଲାଇଛନ୍ତି ତାଙ୍କ ଭଣଜା। ସୂଚନା ମୁତାବକ, ବୁହାଳ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରମାକାନ୍ତ ମହାନ୍ତି। ରମାକାନ୍ତ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି ଥିବାବେଳେ ପୂର୍ବରୁ ଏକାଧିକ ବାର ବୁହାଳ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ରମାକାନ୍ତଙ୍କ ପତ୍ନୀ ସବିତା ମହାନ୍ତି ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ମଧ୍ୟ ଅଛନ୍ତି। ତେବେ ଚଳିତ ବର୍ଷ ରମାକାନ୍ତଙ୍କ ବିପକ୍ଷରେ ବିଜେଡି ଅସନ୍ତୁଷ୍ଟ ଗୋଷ୍ଠୀର ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ରମାକାନ୍ତଙ୍କ ଭଣଜା ପ୍ରଭାତ କୁମାର ମହାନ୍ତି। ମଇଦାନରେ ମା ଓ ପୁଅ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ 68, 69 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଆପ୍ ପ୍ରାର୍ଥୀ ହୋଇଛନ୍ତି ପୁଅ ଏବଂ ମା। ଜୋନ୍ 68ରୁ ପୁଅ ଆଦିତ୍ୟ ନାରାୟଣ ରଥ, ଜୋନ୍ 69ରୁ ମା ରଞ୍ଜନା ଦେବୀ ରଥ ନିର୍ବାଚନ ଲଢ଼ିବାକୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଦିତ୍ୟଙ୍କ ଶିକ୍ଷାଗତ ଯୋଗ୍ୟତା ଆଇନ ସ୍ନାତକ। ମା ବାର୍ଦ୍ଧକ୍ୟାବସ୍ଥା ସତ୍ତ୍ୱେ ରାଜନୀତିରେ ପାଦ ଥାପିଛନ୍ତି। ଦୁହେଁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ଟକ୍କର ଦେବାକୁ ପ୍ରୟାସ ଚଳାଇଛନ୍ତି। ରଣାଙ୍ଗନରେ ସ୍ୱାମୀ ସ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଚାନ୍ଦପୁଲା ପଞ୍ଚାୟତର ସରପଞ୍ଚ ପଦବୀ ଚଳିତ ଥର ଅଣସଂରକ୍ଷିତ ରହିଛି। ହେଲେ ଏଥର ନିର୍ବାଚନୀ ମଇଦାନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନୀ ମଇଦାନରେ ସ୍ୱାମୀ ରଘୁନାଥ କୁମ୍ଭାର ଏବଂ ସ୍ତ୍ରୀ ବନ୍ଦିତା ବାଗ କରିଛନ୍ତି। ବାନ୍ଦୁପଲା ପଞ୍ଚାୟତରେ ସମୁଦାୟ 5366 ଜଣ ଭୋଟର ରହିଛନ୍ତି। ତେବେ ଦେଖିବାକୁ ରହିଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୋଟର କାହାକୁ ନିଜ ସରପଞ୍ଚ ଭାବେ ଚୟନ କରୁଛନ୍ତି। ସରପଞ୍ଚ ପଦ ପାଇଁ ଭାଇ ଭାଇ ଲଢ଼େଇ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ସହିନୀ ପଞ୍ଚାୟତ ସରପଞ୍ଚ ପଦ ଏବେ ଅଣସଂରକ୍ଷିତ ରହିଛି। ପଦ ହାତେଇବାକୁ ସମ୍ପର୍କୀୟ ଦୁଇ ଭାଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏଥିରେ ସରପଞ୍ଚ ପଦ ପାଇଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଭିମନ୍ୟୁ ସାହୁଙ୍କ ପୁଅ ପ୍ରଦୀପ ସାହୁ ଲଢ଼େଇ କରୁଛନ୍ତି। ତାଙ୍କ ସମ୍ପର୍କୀୟ ଭାଇ ବୀରବର ସାହୁ ମଧ୍ୟ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ବୀରବର ବର୍ତ୍ତମାନ ସିହିନୀ ପଞ୍ଚାୟତର ସରପଞ୍ଚ ରହିଥିବା ବେଳେ ପ୍ରଦୀପଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ସମିତି ସଭ୍ୟ ରହିଛନ୍ତି। କାକା ପୁତୁରା ଫାଇଟ୍। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଖୋଲାନ ପଞ୍ଚାୟତରେ କାକା ପୁତୁରା ମଧ୍ୟରେ ପଲିଟିକାଲ ୱାର ଦେଖିବାକୁ ମିଳିବ। ସରପଞ୍ଚ ପଦ ଅଣସଂରକ୍ଷିତ ରହିଥିବାରୁ ଏଥିରେ ଆଶାୟୀ ଭାବେ ପୁତୁରା ନରେଶ ଅଗ୍ରୱାଲ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ କାକା କ୍ଷମା ଅଗ୍ରୱାଲ ମଧ୍ୟ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ମଇଦାନରେ ପତି ପତ୍ନୀ। ଚଳିତ ପଞ୍ଚାୟତ ନିର୍ବାଚନ ମଇଦାନରେ ଭୋଗରାଇ ବ୍ଲକ ଅଞ୍ଚଳରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ପଦ ପାଇଁ ଉଭୟ ପତି ପତ୍ନୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ଏହାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଭୋଗରାଇ ବ୍ଲକର 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରେ ବିଜେଡି ପ୍ରାର୍ଥୀ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କ ସ୍ୱାମୀ ରାଜବ୍ରତ ମହାନ୍ତି ସେହି ଜୋନ୍ ଅନ୍ତର୍ଗତ ବାରବାଟିଆ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆମ ଫ୍ୟାମିଲି ଫାଇଟ୍। ଦେଖାଯାଉ ନିର୍ବାଚନରେ କିଏ ବାଜିମାତ କରୁଛି, ଆଗକୁ ନିର୍ବାଚନ ଫଳାଫଳରୁ ଜଣାପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରନ୍ତୁ। ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଦେଖିବା କିଏ ଜିତୁଛି, କିଏ ହାରୁଛି। ଧନ୍ୟବାଦ।